ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନ୍ୟୁ ରେସିପିକି ସ୍ୱାଗତ। ଏଇଠି ଦେଖନ୍ତୁ, ଏଇ ଜିନିଷଟି ଦେଖିକି ଜାଣିପାରୁନଥିବେ, ଏଇଟା ହେଉଛି ପନିର। ଆଉ ଏତେ ସୁନ୍ଦର ଡେଲିସିୟସ୍ ଦେଖାଯାଉଛି ଦେଖିକିରି, ଆପଣ ତ ଦେଖିକି ତ ଜାଣିସାରିଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଲାଗିବ। ମାନେ କରିକି ଥରେ ଖାଆନ୍ତୁ, ମଜା ଆସିଯିବ ବିନା ପିଆଜ ରସୁଣରେ। ଆର ମାନେ କାଶ୍ମୀରୀ ରେଡ଼୍ ପନିର ୟାକୁ ଏଇ ନାଁଟା ମୁଁ ଦେଇଛି। ପୁରା କାଶ୍ମୀରୀ ଭଳିଆ ନାଲି ନାଲି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବିନା ପିଆଜ ରସୁଣରେ ଏଇ ଶ୍ରାବଣ ମାସରେ କରିକି ଖାଇପାରିବେ ଓଷା ବ୍ରତ ମାନଙ୍କରେ।
ମାନେ ଏଇଟା କ'ଣଟା ଦେଖିକି ଜାଣିପାରୁନଥିବେ, ଏଇଟା ହେଉଛି କାଶ୍ମୀରୀ ରେଡ଼୍ ପନିର।
ଦେଖନ୍ତୁ, ଏଇଭଳିଆ ରେଡ଼୍ ରେଡ଼୍ ହେଲେ ଭୋକ ଅଟୋମେଟିକ୍ ହେଇଯିବ। ଆଉ ଇଏ ତ ଦୁଇଟା ଯାକ ହେଉଛି ପନିର ଭୂତ, ଏମିତି ଅସମ୍ଭାଳ ହେଉଛନ୍ତି ଖାଇବାକୁ। ଆଉ
ଭାରି ଜୋର କାଟୁଛି, ତଥାପି ପନିର
ଖାଇଚାଲିଛି। ବାବା ସାଙ୍ଗମାନେ, ନେଇଯାଇଛି ପନିର 500 ଗ୍ରାମର, 500 ଗ୍ରାମରୁ 3ଟି ଟମାଟୋ, ଏତିକି କେବଳ ମସଲା। ଆଉ ପ୍ରଥମରୁ ଶେଷ ଯାଙ୍କା ଦେଖନ୍ତୁ। ଏଇଟା ହେଉଛି ମୁଁ 2ଟା କରେଇରେ ପାଣି ବସେଇ ନେଇଯାଇଛି। ଗୋଟେ କରେଇରେ ଟମାଟୋ ସିଝେଇବି ଆଉ ଗୋଟେ କରେଇରେ ପନିର ସିଝେଇବି। କେମିତି ମୁଁ କ'ଣ କରୁଛି ଦେଖି ନିଅନ୍ତୁ। ଏଇଠି ପନିରଟାକୁ ଏଇଭଳି ଏଇ ସାଇଜରେ ତାକୁ ଆମେ ଏମିତି ବଡ଼ ବଡ଼ କରି ପିସ୍ କରି ଫାଳ କରିବା। ଏମିତି ଫାଳ ଫାଳ କଲେ ସବୁବେଳେ ତ ଆମେ ଏମିତି ଛୋଟ ସ୍କୋୟାର ସାଇଜରେ କରିକି ଛାଣିକିରି ଖାଉଥିଲେ, ଏମିତି ବଡ଼ ପିସ୍ କରିକି ଥରେ ଖାଆନ୍ତୁ ନା ସାଙ୍ଗମାନେ, ମଜା ଆସିଯିବ। ମୋ ପିଲା ତ ଦେଖିଲେ କେଉଁ ଭଳି ଖାଉଛନ୍ତି। ମୋ ପୁଅ ଖାଲି କଲ ବୋଲିକି ଢୋକି ଦେଇ ଯାଉଥିଲା। ଆଉ ବହୁତ ସଫ୍ଟ ରହିବ। ଏଇଠି ଦେଖନ୍ତୁ, ଏଇ ସାଇଜର, ବେଶୀ ପତଳା କରିବେନି ନା। କେବେ ସିଝେଇଲେ ମୁଁ କେମିତି କରୁଛି ଦେଖନ୍ତୁ ଖାଲି। ଯେମିତି ମୁଁ ପତଳା ପତଳା କରୁଛି, ସେମିତି ପତଳା ପତଳା କିରି କରିବେ। ପୁରା ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି। ଏମିତି ଏଇ ସାଇଜର କଲେ ଆ ଦେହରେ ଲୁଣ ହଳଦୀ ଭଲସେ ମିଶିଯିବ। ଆଉ ଏମିତି ତ ମୁଁ କରୁଥିଲି, ପିଲା କହୁଛନ୍ତି, ମାମା କ'ଣ ଆମ୍ବ ଭଳି କରିଦେଲୁ, କ'ଣ ଆମ୍ବ ଭଳି ଦେଖାଯାଉଛି, ପାଚିଗଲେ ଆମ୍ବ ଯେମିତି ଦେଖାଯାଏ। ହଳଦୀ ପକାଇଦେଲି ନା, ଆଉ ସିଝିଗଲା, ପୁରା ଆମ୍ବ କଲର୍ ହେଇଯାଉଥିଲା। ଏଇଠି ଦେଖନ୍ତୁ, ସରିଗଲା ଆମର ପନିର କଟା। ଏଇଠି ଲୁଣ ହଳଦୀ ପକାଇ ନେଇଯିବା ପନିର ପାଇଁକା। ସମାନ ଭାବରେ ଲୁଣ ହଳଦୀ ପକାଇବେ। ଯେତେ ନେବେ, ଯେଉଁ ଯେତିକି କ୍ୱାଣ୍ଟିଟି ନେବେ ସେତିକିରେ ଲୁଣ ହଳଦୀ ପାଣି ଦେବେ। ଆଉ ବେଶୀ ସିଝେଇବେନି, ସେମାନେ ପନିର ଛିଡ଼ିଯିବ। ମୁଁ ଟିକେ ଅନ୍ୟମନସ୍କ ରହିଯାଇଥିଲି, ଟିକେ ଅଧିକ ସିଝି ଯାଇଥିଲା। ତଥାପି ଭଲ ହେଇଥିଲା, କିନ୍ତୁ ଅଧିକ ସିଝେଇବେନି। କେୟାରଫୁଲ୍ ଟିକେ, ଯେମିତି ପନିରଟା ଟିକେ ଭାସିବ ସେମିତି ବାହାର କରିଦେବେ। ଏଇଠି ଦେଖନ୍ତୁ, ମୁଁ ସବୁ ପନିର ଗୁଡ଼ାକ ଏମିତି ପକାଇ ନେଇଯାଇଛି। ଆଉ ଏକା ସାଙ୍ଗରେ ସବୁ ଗଦେଇ ଦେବେନି, ହାତରେ ଏମିତି ଚାରିପଟକୁ ଖେଳେଇ ଖେଳେଇକିରି ପନିର ଗୁଡ଼ାକ ଦେଇଦେବା। ଏଇଠି ପନିର ହେଇଗଲା, ଦେଖନ୍ତୁ ପୁରା ସଫ୍ଟ ହେଇଯାଇଛି, ଉପରେ ଭାସୁଛି, ବୁଡ଼ି ଯାଇଥିଲା ଦେଖିଥିଲେ। ସବୁ ଏମିତି ଜାଲି ସାହାଯ୍ୟରେ ଆସ୍ତେ ଆସ୍ତେ କିରି ଏମିତି ପନିର ଗୁଡ଼ାକ ସାଇଜ୍ ସାଇଜ୍ରେ ସବୁ ବାହାର କରିବେ। ଏଇ ଦେଖନ୍ତୁ, ଆମ୍ବ ଭଳି ଦେଖାଯାଉଛି ନା ସାଙ୍ଗମାନେ? ଏଇଭଳି କରି ନେଇଯିବେ ସବୁ ଗୁଡ଼ାକ। ଏମିତି ପୁରା ହାଲକା ହାଲକା ଭାବରେ ତାକୁ ଛାଣିବେ ପାଣିରୁ। ଏ ଦେଖନ୍ତୁ, ମୁଁ ସବୁ ଯେଉଁ ଯେମିତି ଯେଉଁ ପ୍ରୋସେସରେ କରୁଛି ସେମିତି କରିବେ। ଏପଟେ ରହିଯାଇଥିଲା, ମୁଁ ଦେଖିପାରିନଥିଲି। ଏଇଠି ଟମାଟୋ ବି ବାହାର କରି ନେଇଗଲି। ଟମାଟୋରେ ଟିକେ ଖାଲି କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇଦେବେ କଲର୍ ଆସିବା ପାଇଁକା। ସେଥିପାଇଁ ମୁଁ ଆର କାଶ୍ମୀର ରେଡ଼୍ ଚିଲି ଦେଇଛି, ପୁରା ଲାଲ ଲାଲ ଦେଖାଯାଉଥିଲା। ଏଠି ମୁଁ ଟିକେ ଫ୍ରିଡ଼ମ୍ ଅଏଲ୍ ଦେଇଦେଲି। ଆପଣ ବି ଘିଅରେ କରିପାରିବେ, କାହିଁକିନା ମୁଁ ଫ୍ରିଡ଼ମ୍ ଅଏଲ୍ କଲି। ଏଠି ଆମେ ଛାଣି ନେଇଯିବା। ବେଶୀ ତେଲ ଲାଗିବନି, କମ୍ ତେଲ ମସଲାରେ ଆମେ କେମିତି ଛାଣିବା। ଅଧିକ ତେଲ ଦେଇକି କିଛି ଆବଶ୍ୟକ ନାହିଁ, ଖାଲି ଏପଟ ସେପଟ କରି ଖାଲି ସେକିବା କଥା। ଏକା ସାଙ୍ଗରେ ସବୁ ପକାଇ ନେଇଯିବେନି, ଯେତିକି ଜାଗା ଅଛି ସେତିକି ଅନୁସାରେ ଆମେ ଏମିତି ଗୋଟେ ଗୋଟେ କରି ପକାଇବା। କେୟାରଫୁଲ୍ ଛାଣିବା, ଇଏ ଛିଡ଼ି ଯାଇପାରେ ଲାଗିଗଲେ, କାହିଁକିନା ସିଝିଗଲା ନା।
ପୁରା ଦେଖନ୍ତୁ କେମିତି ଲାଗିଯାଉଛି। ଏ ମୁଁ ଏଇଟା ରହିଲାନି, ବାଲାନ୍ସ ରହିଲାନି ମୋ ହାତର, ଛିଡ଼ିଗଲା। ଏମିତି ଆମେ ସବୁ ଛାଣି ନେଇଯିବା, ସେକି ନେଇଯିବା ପନିର ଗୁଡ଼ାକ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ରିକ୍ୱେଷ୍ଟ ମୋର, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ହେଇଗଲା। ଆମେ ଏଥର ବାହାର କରି ନେଇଯିବା। ଏଠି ବେଶୀ ପୋଡ଼ିବେନି, ଏଇଭଳି ବାହାର କରିବେ ସବୁ। ଏ ଦେଖନ୍ତୁ, ହେଇଗଲା ଆମର ପନିର ସବୁତକ। ଆଉ ନେକ୍ସଟ ଭାରିଟା ବି ପକେଇ ନେଇଯିବା। ସବୁତକ ଏମିତି ପକେଇ ସାରିଲା ପରେ ଯେଉଁ ଯେତିକି ତେଲ ବଳିବ, ସେତିକି ତେଲରେ ଆମେ ଆଉ ଯାହା ଯାହା ନେକ୍ସଟ ପ୍ରୋସେସିଂ କରୁଛି ସେତିକି ଦେଖନ୍ତୁ। ଏଠି ଦେଖନ୍ତୁ, ତେଲ ବଳି ଯାଇଥିଲା, ମୁଁ ନେଇଯାଇଛି ଗୋଟା ମସଲା। ଆଉ ଜାଇତ୍ରୀ ଥିଲେ ପକେଇ ନେବେ, ମୋ ଜାଇତ୍ରୀ ନଥିଲା। ଏଠି ଜିରା ନେଇଯାଇଛି, ଗୋଲମରିଚ, ଡାଲଚିନି, ଯେଉଁ ବାଟିକି ରଖିଥିଲି ଟମାଟୋଟା, ଏଇ ଟମାଟୋ ଆମେ ଦେଇକିରି ବେଶୀ ହାଇ କରିବାନି, ଲୋ ମିଡ଼ିୟମ୍ ରଖିକିରି ଟମାଟୋ କଷିବେ। ସେଥିରେ ଖାଲି ଟିକେ ରେଡ଼୍ ଚିଲି ପାଉଡ଼ର, ଟିକେ ହଳଦୀ, ବେଶୀ ହଳଦୀ ପକାଇବେନି, ଆଗରୁ ଆମେ ପକାଇ ସାରିଛେ। ଜଷ୍ଟ ଟିକେ ହଳଦୀ ମସଲା ପାଇଁକା, ଜିରା, ଧନିଆ, ଗରମ ମସଲା, ଆଉ ମେନ୍ ହେଉଛି ଭେଜ୍ କରି ସାଧା ମସଲା ଟିକେ ପକାଇବେ। ଏଇ ହେଉଛି ଧନିଆ। ଏମିତି ସବୁ ପକାଇ ନେଇଗଲି। ତାକୁ ଆମେ ଟିକେ ମିଶାଇ ନେଇଯିବା। ସବୁ ଗୁଡ଼ାକ ଏମିତି ପକାଇ ନେଇଯାଉଛି। ବେଶୀ ମସଲା ଦେବେନି, କମ୍ ମସଲା ଦେବେ। ଏଠି ମୁଁ ଆଉ ଟିକେ ଲଙ୍କାଗୁଣ୍ଡ କମି ଯାଇଥିଲା, ମୋର ଟିକେ ଅଧିକ ରାଗ ଖାଆନ୍ତି, ସେଇଥିପାଇଁ ମୁଁ ଆଉ ଟିକେ ପକାଇ ନେଇଗଲି। ଟିକେ ଆମେ ଭଲସେ ମିଶାଇ ନେଇଯିବା। ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇକିରି ଆମେ ଦେଇଦେବା ପରେ ଯେତିକି ଦେବେ ସେତିକି, ଅଧିକ ପାଣି ଦେବେନି, ଭଲ ଲାଗିବନି। ଅଳ୍ପ ପାଣି ଦେଇକିରି ପନିର ତକ ପକାଇଦେବା। ହେଇଗଲାଣି, ଦେଖନ୍ତୁ, ତେଲ ଛାଡ଼ି ଯାଉଛି, କେତେ ସୁନ୍ଦର ଦେଖାଯାଉଛି। କସୁରୀ ମେଥି ଥିବ ତ ଯଦି ଟିକେ ପକାଇଦେବେ, ନହେଲେ ନାହିଁ। ହେଇଗଲା ଆମର ମସଲା କଷା। ଏଥର ପାଣି ଦେଇଦେବା। ଏତିକି ପାଣି ଦେଇଛି, ଦେଖନ୍ତୁ, ମୁଁ ଯେତିକି ପାଣି ଦେଇଛି ସେତିକି ଦେବେ। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଦେଖନ୍ତୁ, ପନିର ଗୁଡ଼ାକ ଆମେ ସବୁ ଏମିତି ସାଇଜ୍ ସାଇଜ୍ରେ ପକାଇ ନେଇଯିବା। ଖେଳେଇ ଖେଳେଇକିରି ସବୁ ଆଡ଼କ ଏମିତି ପକାଇ ନେଇଯିବା। ଏମିତି ସାଙ୍ଗମାନେ ଥରେ କରନ୍ତୁ, ଖାଇବାର ମଜା ଆସିଯିବ। ଏଇ ସବୁବେଳେ ଆମେ କାଜୁ ବଟା ଏସବୁ ପକେଇକିରି କରୁଛେ, ଏମିତି ଥରେ କରିକି ଖାଆନ୍ତୁ, ମଜା ଆସିଯିବ ସାଙ୍ଗମାନେ। ନ ଖାଇକି ରହିହେବନି। ଯାହାକୁ ଇଚ୍ଛା ନଥିବ ପନିର ଖାଇବାକୁ, ଏମିତି କରିକି ଖାଇଦେବେ, ସବୁ ଖାଇଯିବେ। ମୋ ପୁଅ କେମିତି ଖାଉଥିଲା ତ ଦେଖୁଥିବେ। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ ଟିକେ ଲେଉଟେଇ ଦେବା। ହେଇଗଲା ଆମର ପନିର। ଆଉ ଟିକେ କାଶ୍ମୀର ରେଡ଼୍ ଚିଲି, ସରି, ଧନିଆ ପତ୍ର ପକାଇ ନେଇଯିବା, ନହେଲେ କସୁରୀ ମେଥି ପକେଇକିରି ତାପରେ ପକାଇବେ ଧନିଆ ପତ୍ର। ଏଠି ଦେଖନ୍ତୁ, ହେଇଗଲା ଆମର। ଓହ, କ'ଣ ହେଇଛି ସାଙ୍ଗମାନେ, ନା ଜବାବ। ଆଉ ମୁଁ କରିଛି ବୋଲି କହୁଛି, ଆପଣମାନେ କରନ୍ତୁ, ଖାଇକିରି ଜାଣିବେ ଯେ ଏଇଭଳି କହୁଥିଲି ବୋଲି। କରିନିଅନ୍ତୁ ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ ମୋର, ଏଇଭଳି କରନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ। ଆଉ ୟମି ୟମି କହିକି ରହିପାରିବେନି।
କ'ଣ ସାଙ୍ଗମାନେ, ମୁଁ ଏଠି ପ୍ଲେଟ୍ ବାଢ଼ିଛି, ସର୍ଭ କରିକିରି ଦେବି ବୋଲି ସମସ୍ତଙ୍କୁ। ଇଏ କେମିତି ବିଲେଇ କରୁଛି, ଆଉ ସମ୍ଭାଳି ପାଇଲାନି ପନିର ବାଇଆଣି। ପୁଅ, କ'ଣ ହେଇଛି? ଭଲ ଲାଗୁଛି? ୟାର ଟିକେ ଦେଖିକି କଣ ଏମିତି ଖାଉଛି ଏ କଲ ବଲକିରି, ତଳେ ପକେଇ ଦଉଛି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣଟା ଦେଖିକି ଜାଣିପାରୁନଥିବେ, ଏଇଟା ହେଉଛି କାଶ୍ମୀରୀ ରେଡ଼୍ ପନିର। ଦେଖନ୍ତୁ, ଏଇଭଳିଆ ରେଡ଼୍ ରେଡ଼୍ ହେଲେ ଭୋକ ଅଟୋମେଟିକ୍ ହେଇଯିବ। ଆଉ ଇଏ ତ ଦୁଇଟା ଯାକ ହେଉଛି ପନିର ଭୂତ, ଏମିତି ଅସମ୍ଭାଳ ହେଉଛନ୍ତି ଖାଇବାକୁ।
ଆଉ ଭାରି ଜୋରେ ତାତୁଛି, ତଥାପି ପନିର
ଖାଇଚାଲିଛି। ବାବା ବାବା,